ଭାବନ୍ତୁ ମୁଁ ଏଇଠି ଠିଆ ହେଇଛି, ମୋ ଆଗରେ ମୋର ଜଣେ ବନ୍ଧୁ ଠିଆ ହେଇଛନ୍ତି ଏବଂ ତଳେ 6 ଲେଖାଯାଇଛି। ତା ମୋ ପାଇଁ 6 ହେଇପାରେ, କିନ୍ତୁ ତାଙ୍କ ପାଇଁ 9। ମୁଁ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିବି ଏବଂ ସେ କାହାଣୀ କାହା ପାଇଁ କେମିତି ଏବଂ ସେ କାହାଣୀକୁ ନେଇକରି ଆପଣଙ୍କର ମତ କ'ଣ, ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡ଼ିଆ ପେଜରେ ରଖିପାରିବେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଏୟାରପୋର୍ଟରେ ହାଇଡ୍ରାମା, ଆପଣ କୁହନ୍ତୁ ଭୁଲ କାହାର? ମୁଁ କେବଳ କାହାଣୀ ଆପଣଙ୍କ ନିକଟରେ ରଖିବି, କେବଳ ଆଶା କରିବି ଓଡ଼ିଶାବାସୀ ଯେଉଁମାନେ ଖବର ଦେଖିବେ ସେମାନେ କହିବେ ସତରେ ଏଥିରେ ଭୁଲ କାହାର। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଭିଜୁଆଲଟି ହେଉଛି ଗତକାଲିର
नहीं नहीं सर, एक बात सोचिए, ये लोग बोलता भी नहीं है।
ଏବଂ ଏଇ ସମୟରେ
They are not saying, जब तक हमने कुछ बोला नहीं है ये लोग चुपचाप बैठा है। मैनेजर was sitting forward.
କିଛି ଶବ୍ଦ ଆପଣ ଶୁଣିପାରୁଥିବେ।
What rubbish is this?
Bhubaneswar ଏୟାରପୋର୍ଟର ଦୃଶ୍ୟ। ଆପଣଙ୍କୁ ଲାଗୁଥିବ କୋଉ କାହାଣୀ ଆପଣଙ୍କ ନିକଟରେ ରଖୁଛି। ସିଆରପିଏଫ ଅଫିସର, ମହିଳା ଅଫିସର ଜଣେ ମହିଳାଙ୍କୁ ଟଣାଓଟରା କରୁଛନ୍ତି, ପାଟିତୁଣ୍ଡ ଚାଲିଛି, ସେ ପାଟିତୁଣ୍ଡ କରୁଛନ୍ତି, ଜିନିଷପତ୍ର ଭାଙ୍ଗୁଛନ୍ତି। ସତରେ ଭୁବନେଶ୍ୱର ଏୟାରପୋର୍ଟରେ କ'ଣ ହେଲା? ଏ ମହିଳା ଜଣଙ୍କ ଏମିତି ପାଗଳାମି କାହିଁକି ଦେଖାଉଛନ୍ତି? ଏ ମହିଳା ଜଣଙ୍କ ଜିନିଷପତ୍ର କାହିଁ ଫୋପାଡ଼ି ଦଉଛନ୍ତି? ପୋଲିସକୁ ଏବଂ ଅଫିସରମାନଙ୍କୁ କାହିଁକି ଆସିବା ପାଇଁ ପଡ଼ିଲା? ତାଙ୍କ ସହିତ ଅନେକ ଲୋକ କାହିଁକି ପାଟିତୁଣ୍ଡ କହୁଛନ୍ତି? ଏଇ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏମାନେ ସମସ୍ତେ ଭୁବନେଶ୍ୱରରୁ କଲିକତା ଫ୍ଲାଇଟ୍ରେ ଯାଇଥାନ୍ତେ, ଗତକାଲିର କଥା ଆଜ୍ଞା। ଫ୍ଲାଇଟ୍ରେ ଯାତ୍ରୀ ଥିଲେ 56 ଜଣ ଏବଂ ଫ୍ଲାଇଟ୍ର ସିଟ୍ ସଂଖ୍ୟା ହେଉଛି 180। ମହିଳା ଜଣକ ପୁରା ପାଟିତୁଣ୍ଡ କରୁଛନ୍ତି ଏବଂ ଭିଡ଼ାଭିଡ଼ି ଚାଲିଛି। ପୋଲିସ ମାନେ ବି ପହଞ୍ଚି ଯାଇଛନ୍ତି, ଅଫିସର, ସିଆରପିଏଫ ଅଫିସର ବି ପହଞ୍ଚି ଯାଇଛନ୍ତି। ଫ୍ଲାଇଟ୍ ଥିଲା 2:25ରେ ଏବଂ ସମସ୍ତେ ଅପେକ୍ଷା କରିଥିଲେ ଏୟାରପୋର୍ଟରେ ଯେ କେତେବେଳେ ଡକାଯିବ ଏବଂ ଯୋଉ ଗେଟ୍କୁ ଯିବାର ଅଛି ସେଇ ଗେଟ୍କୁ ଯିବେ ଏବଂ ଫ୍ଲାଇଟ୍ରେ ବସିବେ ଏବଂ କଲିକତା ଯିବେ। 2:25ରେ ଫ୍ଲାଇଟ୍ ଥିବାରୁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ବାରମ୍ବାର ଆନାଉନ୍ସ ହେଲା ବିଳମ୍ବରେ ଚାଲିଛି, ବିଳମ୍ବରେ ଚାଲିଛି ଏବଂ ବିଳମ୍ବରେ ଚାଲିଛି। ଏବଂ ପୁଣି ଥରେ କୁହାଗଲା ଯେ ଫ୍ଲାଇଟ୍, ଯେଉଁ ଫ୍ଲାଇଟ୍ଟି କଲିକତା ଯିବ ତା 2:25ରେ ଚାଲିବ ନାହିଁ, 4ଟାରେ ଚାଲିବ। ଏମାନେ ବସିଲେ, ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ, 4ଟା ବାଜିଗଲା। ତାପରେ ଆନାଉନ୍ସମେଣ୍ଟ ହେଲା ଯେ ଆଉ ଫ୍ଲାଇଟ୍ କଲିକତାକୁ ଯିବ ନାହିଁ।
नहीं नहीं सर, एक बात सोचिए, ये लोग बोलता भी नहीं है। They are not saying, जब तक हमने कुछ बोला नहीं है ये लोग चुपचाप बैठा है।
ହଠାତ୍ ସମସ୍ତେ ରାଗିଗଲେ, ପାଟିତୁଣ୍ଡ କଲେ, କିନ୍ତୁ ଏ ମହିଳା ଜଣକ ବହୁତ ଜୋରେ ରାଗିଗଲେ।
मैनेजर
ମହିଳା ଜଣକ କ'ଣ କଲେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ପାଟିତୁଣ୍ଡ କଲେ, ଚିତ୍କାର କଲେ, ଫୋନ୍ ଧରିକିରି କାହା ସହିତ ସେ କଥା ହଉଛନ୍ତି, କମ୍ପ୍ୟୁଟର ଭାଙ୍ଗିଦେଲେ, କିବୋର୍ଡ ଭାଙ୍ଗିଦେଲେ, ପାସପୋର୍ଟ ଚେକିଂ ମେସିନ୍ ଭାଙ୍ଗିଦେଲେ, ଯାହା ନଜରରେ ପଡ଼ିଲା ଖାଲି ଫୋପାଡୁଥାନ୍ତି। ମହିଳା ଜଣେ ହଠାତ୍ ତାଙ୍କୁ କାବୁ କରିହବ ନାହିଁ, ବହୁତ ପୁରୁଷ ଥିଲେ ସେଠି, କ୍ୟାବିନ୍ କ୍ରୁ ମେମ୍ବର୍ସ ଥିଲେ, କିନ୍ତୁ ସିଆରପିଏଫ ଅଫିସର ଆସିଲେ ଏବଂ ତାଙ୍କୁ ଟଣାଟଣି କଲେ। ଏହି ସମୟରେ ମହିଳା କାହିଁକି ଚିତ୍କାର କରୁଥିଲେ ତାହା ତ ମୁଁ କହିବି, କିନ୍ତୁ ତାପରେ କ'ଣ ହେଲା ବି ମୁଁ କହିଦେବା ପାଇଁ ଚାହିଁବି। ବିମାନ ଥିଲା ଇଣ୍ଡିଗୋ 6C 7352 ଏବଂ ଏହି ସମୟରେ ମହିଳା ଜଣକ ପ୍ରାୟ 49,000 ଟଙ୍କାର ଜିନିଷ ଭଙ୍ଗାରୁଜା କରିଦେଇଥିଲେ। ବିଲ୍ ପ୍ରସ୍ତୁତ ହେଲା, ମହିଳାଙ୍କ ପାଖକୁ ସେଇ ବିଲ୍ ଗଲା ଏବଂ ତାଙ୍କ ନାଁରେ ଏଫଆଇଆର ମଧ୍ୟ ରୁଜୁ କରାଗଲା। କିନ୍ତୁ ମହିଳା ରାଗିଥିଲେ କାହିଁକି ଜାଣିଛନ୍ତି? ସେ ଭୁବନେଶ୍ୱରକୁ ବ୍ୟକ୍ତିଗତ କାମରେ ଆସିଥିଲେ, କିନ୍ତୁ ତାଙ୍କ ପୁଅଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କ ଛୁଆଙ୍କ ଦେହ ବହୁତ ଖରାପ ଥିଲା ଏବଂ କଲିକତାକୁ ଶୀଘ୍ର ପହଞ୍ଚିବାର ଥିଲା। ଏବଂ ଭୁବନେଶ୍ୱରରୁ କଲିକତା ମାତ୍ର 50 ମିନିଟର ବାଟ ଏବଂ ଆଜି ପହଞ୍ଚିଥିଲେ ତାଙ୍କ ପୁଅକୁ ସେ ଦେଖିଥାନ୍ତେ ଏବଂ ଚିକିତ୍ସା କରେଇଥାନ୍ତେ। ଘରେ ଅନ୍ୟ ଲୋକ ଥିଲେ, କିନ୍ତୁ ପୁଅକୁ ଦେଖିବାର ଥିଲା ଏବଂ ସେ ଚିତ୍କାର କରୁଥାନ୍ତି, ମୁଁ ଜଣେ ମା, ମୋ ପୁଅ ପାଖକୁ ମୁଁ ଯିବି। କିନ୍ତୁ ଏହି ସମୟରେ ଦୁଇଟି ପକ୍ଷ ଦେଖାଯାଉଛି। ଗୋଟିଏ ପଟେ ତାଙ୍କ ପୁଅଙ୍କ ପାଖକୁ ଯିବେ, କିନ୍ତୁ ଟେକ୍ନିକାଲ ତ୍ରୁଟି ଯୋଗୁଁ ଫ୍ଲାଇଟ୍ ମିସ୍ ହେଇଯାଉଛି ଏବଂ ସେ ଜିନିଷପତ୍ର ତାପରେ ଭଙ୍ଗାଭଙ୍ଗି କରିକି ଫୋପଡ଼ା ଫୋପଡ଼ି କରୁଛନ୍ତି। ଗୋଟିଏ ପଟେ ଜଣେ ମାଙ୍କ କ୍ରୋଧ, ଗୋଟିଏ ପଟେ ଟେକ୍ନିକାଲ ଫଲ୍ଟ ଏବଂ ଗୋଟିଏ ପଟେ ଏଇ ପ୍ରକାରର ଏକ ଦୃଶ୍ୟ ଏବଂ ଗୋଟିଏ ପଟେ ଏୟାରପୋର୍ଟର 49,000 ଟଙ୍କାର ଜିନିଷ ଭାଙ୍ଗିବା।
नहीं नहीं सर, एक बात सोचिए, ये लोग बोलता भी नहीं है। They are not saying, जब तक हमने कुछ बोला नहीं है ये लोग चुपचाप बैठा है।
ଆପଣଙ୍କ ଉପରେ ଛାଡ଼ି ଦେଉଛି ଭୁଲ କାହାର ଆଉ ଠିକ କାହାର, ଆପଣ ବିବେଚନା କରିବେ ଏବଂ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ତଥ୍ୟ ରଖିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ।